ମଇଁଷିକୁ ଟାଣିନେଲା କୁମ୍ଭୀର। ଭଦ୍ରକ ଆରଡ଼ି ନିକଟ ଦୋହରା ଗାଁ ବୈତରଣୀ ନଦୀ ପଠାରେ ଗୋଠରେ ଚରୁଥିବା ମଇଁଷି ଛୁଆକୁ ଟାଣି ନେଇଛି କୁମ୍ଭୀର। ଆତଙ୍କିତ ନଦୀକୂଳିଆ ଲୋକେ। 10 ଘଣ୍ଟିଆ ଭାରତ ବନ୍ଦ। ସକାଳ 6ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। କଂଗ୍ରେସ, ବାମଦଳ ସମେତ ବିଭିନ୍ନ ସଂଗଠନର ସମର୍ଥନ। ଗାଡ଼ି ଚଳାଚଳ, ଦୋକାନ ବଜାର ବନ୍ଦ। ଜରୁରୀ ସେବାକୁ ଅନୁମତି। ବାତ୍ୟା ବିପଦ ଟଳିଲା, ଓଡ଼ିଶା ଉପରେ ପଡ଼ିନି ବିଶେଷ ପ୍ରଭାବ। ଆନ୍ଧ୍ର କଳିଙ୍ଗପଟ୍ଟନମରେ ସ୍ଥଳଭାଗ ଛୁଇଁଲା। ମଧ୍ୟାହ୍ନ ସୁଦ୍ଧା ଅବପାତର ରୂପ ନେବ। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଗୁଲାବ ଗଲା, ପୁଣି ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ଚୀନ ସାଗରରେ ସୃଷ୍ଟ ବାତ୍ୟା ଡିଆମୁର ଅଂଶବିଶେଷ ସେପ୍ଟେମ୍ବର ଶେଷ ଯାଏଁ ବର୍ଷିବ। ପିପିଲିରେ ନିର୍ବାଚନୀ ହିଂସା। ବିଳମ୍ବିତ ରାତିରେ ସାତଶଙ୍ଖରେ ବିଜେପି ଅଫିସ ଉପରେ ବୋମାମାଡ଼। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ। ସେପଟେ ପ୍ରଚାର ଶେଷ ଦିନରେ ଆଜି ଜୋରଦାର କସରତ କରିବେ ସବୁ ଦଳର ନେତା। ଗଞ୍ଜାମ ପାଟପୁର ଥାନା ଅଞ୍ଚଳରେ ଆଇପିଏଲ୍ ବେଟିଂ ବେଳେ ପୋଲିସ ଚଢ଼ାଉ। 6 ଯୁବକ ଗିରଫ। 1,60,000 ଟଙ୍କା ଏବଂ 8ଟି ମୋବାଇଲ ଜବତ। ନୀଳଗିରିରେ ଗାଁରେ ପଶି ଆକ୍ରମଣ କଲା ଭାଲୁ। ଗୋପୀନାଥପୁର ଅଞ୍ଚଳରେ ଜଣେ ବୃଦ୍ଧଙ୍କୁ ଗୁରୁତର କଲା। ବିଲରୁ ଫେରୁଥିବା ବେଳେ ଅତର୍କିତ ଆକ୍ରମଣ। ଦିନ ହୋଇଯିବାରୁ ଜଙ୍ଗଲକୁ ଫେରି ନପାରି ଭାଲୁଟି ଗାଁକୁ ପଶିଯାଇଥିବା ଆଶଙ୍କା।